ମଣିଷ ସମାଜ ଜୀବନ ଅତିବାହିତ କରିବା ପରେ ତାର ଆଚାର ବ୍ୟବହାର, ଜୀବନଧାରା ପଦ୍ଧତିରେ କେତେକ ପରିବର୍ତ୍ତନ ସାଧିତ ହେଲା। ଏଥିରୁ ସେ ନିଜର ଅନ୍ତର୍ନିହିତ ଭାବଧାରା ସମ୍ପର୍କରେ ଜ୍ଞାନ ଲାଭ କଲା। ନିଜର ଚଳନୀରେ କେତେକାଂଶରେ ସଂସ୍କାର ଆଣିବାକୁ ଉଦ୍ୟତ ହେଲା। ଜୀବନ ପ୍ରତି ଦୃଷ୍ଟିଭଙ୍ଗୀର ଲକ୍ଷଣୀୟ ପରିବର୍ତ୍ତନ ଆଣିଲା। ଆମ ଓଡ଼ିଶା ସଂସ୍କୃତିର ଏକ ଅଭିନ୍ନ ଅଙ୍ଗ ହେଉଛି ପାଲା, ଯାହାକି ସତ୍ୟନାରାୟଣ ପୂଜା ସମୟରେ ସମସ୍ତଙ୍କ ଘର ଦୁଆରରେ ପାଲା ଦେଖିବାକୁ ମିଳୁଥିଲା। ତାହା ଏବେ ଲୋପ ପାଇବାକୁ ବସିଲାଣି। କେମିତି ଆଗକୁ ନୂତନ ପିଢ଼ିର ପିଲାମାନଙ୍କୁ ଏହାର ଧାରଣା ଦିଆଯିବ, ସେ ସମସ୍ତ ଓଡ଼ିଶାବାସୀଙ୍କ ଦାୟିତ୍ୱ। ତ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ କଟକ ଶଙ୍କରପୁରର କାମଳପୁର ପାଲା ମଣ୍ଡପଠାରେ ଦେବୀ ପାଲା ଅନୁଷ୍ଠିତ କରାଯାଇଛି। ସୁଦୂର ଖୋର୍ଦ୍ଧା ଓ ଢେଙ୍କାନାଳରୁ ପାଲା ଗାୟକ ମଧ୍ୟ ଡକରାଯାଇଛି। ଲୋକେ ମଧ୍ୟ ଏହାକୁ ଆନନ୍ଦର ସହିତ ଦେଖିବାର ଦୃଶ୍ୟ ପରିଲକ୍ଷିତ ହେଉଛି। କଟକରୁ ଜ୍ୟୋତିରଞ୍ଜନ ସାହୁଙ୍କ ରିପୋର୍ଟ, ବ୍ଲାକିଟ୍ ନ୍ୟୁଜ୍ ଓଡ଼ିଆ।